ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣି ଆସିଯାଇଛି ମୁଁ ଆମର ସେଇ ଚୁଲି ପାଖକୁ। ସୋ ପୁଣି ଆଜି ଚୁଲି ହେଉଛି ମଟନ୍। ମଟନ୍ ଆଜି ଟ୍ରିଟ୍ ମିଳିଛି ନମିତା ତରଫରୁ, କାରଣ ଆଜି ତାର କିଛି ଗୋଟେ ସ୍ପେଶାଲ୍ ଡେ ଅଛି। କ'ଣ ଅଛି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସୋ ମୁଁ ମଟନ୍ କେତେବେଳଠୁ କଷିବା ଆରମ୍ଭ କରିଦେଲିଣି। ମୋର ନେଇଯା। ସୋ ସମସ୍ତେ ବି ଏପର୍ଯ୍ୟନ୍ତ କାମରେ ଲାଗିଛୁ। ନମିତାର ସେ ତା ପାଇଁକି, ସେ ତ ମଟନ୍ ଖାଇବନି, ଆମକୁ ସିନା ଟ୍ରିଟ୍ ଦେଇଦେଲା, କିନ୍ତୁ ସେ ନିଜେ ଖାଇବନି। ତ ତା ପାଇଁ କ'ଣ ବନେଇବାରେ ଲାଗି ପଡ଼ିଛି। ଆଉ ବୋଉଙ୍କ ପାଇଁ ବି କ'ଣ ସବୁ ବନା ହେବ ସାଧା ସିଧାରେ, କାରଣ ବୋଉଙ୍କର ହେଲେ ଟିକେ ଜମା ଦେହ ଭଲ ରହୁନି। ସେଥିପାଇଁ ମସଲା ଖାଇଲେ ମାନେ ତାଙ୍କର ଅବସ୍ଥା ଢିଲା, ସେଥିପାଇଁ ମସଲା ଫସଲା କିଛି ହେବନି। ଆଉ ସେ ତା ପାଇଁ କ'ଣ ଗୋଟେ ମସଲାରେ ବନେଇବ। ଆଉ ଆମର ଏବେ କଷା। ଆଉ ଏଇଟା ଏବେ ଆସିଛି ଆମର ନୂଆ ଗୋଟେ। ଏଇଟା କ'ଣ ଜାଣିଛନ୍ତି କି? ଏଇଟା ହେଉଛି ଚୁଲି ଏଇ ପ୍ରକାରର, କିନ୍ତୁ ଏଠି ନୂଆ ଷ୍ଟାଇଲର। ଏଇଠି ବସିବ ଡେକ୍ଚି, ଏଇଟା ଦେଖୁଛି, ଏଇ ବାଟେ ଦିଆହେବ କାଠ, ଆଉ ତଳ ପଟେ କଢ଼ା ହେବ ପାଉଁଶ। ସର୍ବମୋଟ ଦେଖିବାକୁ ଚୁଲିଟି ଏଇ ପ୍ରକାର। କିନ୍ତୁ ମୋତେ ଏପର୍ଯ୍ୟନ୍ତ ଭିତରେ ଯଦି ଆପଣ କହିବେ ଦୁଇ ଜଣଙ୍କୁ ରିଭ୍ୟୁ ଦେବାକୁ, ତ ଆକୁ 5 ଷ୍ଟାର୍, ଆକୁ 3 ଷ୍ଟାର୍। କାରଣ ଇଏ ଏତେ ବି, କାରଣ କହନ୍ତିନି କି old is gold but new is not dynamic. So ନମିତାକୁ ଏଇଟା ବହୁତ ଭଲ ଲାଗୁଛି, କିନ୍ତୁ ମୋତେ ସେ ଖାସ୍ ଲାଗୁନି, କାରଣ ଗୋଟିଏ ଏଇ ବାଟେ ଗୋଟିଏ କି ଯୋଡ଼ିଏ କାଠ ଗୁଣ୍ଡ ଗୁଣ୍ଡ ପୁରେଇଲେ ସେ ବାଟେ ଡିବି ଭଳିଆ ଧୀରେ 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 ଜଳିବ, କିନ୍ତୁ ଆ ଦେହରେ ଦେଇଦେବେ କାଠ, ଭସ ଭସକି ଜଳିକି ହେଇଯିବ ତରକାରୀ। ସବୁଠୁ ବେଷ୍ଟ। ମସଲା ଲାଗିବ ସେଠି। ତ ଇଏ ବି କାଠରେ ଜଳିବ, ଇଏ ବି କାଠରେ ଜଳିବ। ଏଟାରେ କେତେବେଳେ ସେ କ'ଣ ବସେଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଫାଇନାଲି ମଟନ୍ ଏବେ ବସେଇଦେଲି। ଆଉ ନମିତା ଚାଲିଛି ତାର କ'ଣ ବସେଇଛି ତା ପାଇଁ କି ଆଉ ବୋଉଙ୍କ ପାଇଁ କରିବାକୁ। ଚାନା କରୁନି ବା, ତାକୁ ସାନ ବୋଉ କହିଲେ କହୁଛି ମୁଁ କରିବିନି।
ସାନ ଖଣ୍ଡ କଲା ବହୁତ ମୁହଁ ହେଇଗଲା।
ହଁ, ବୋଉ କହିବେ। ତ ଅଲମୋଷ୍ଟ କାମ ସରି ଆସିଲାଣି, ପିଲାଙ୍କ ଆସିବା ଟାଇମ୍ ବି ହେଇଗଲାଣି। ସମୟ ହେଲାଣି 12ଟା, ଗୋଲୁ ମାନେ କିଶୁ ଆସିବା ଟାଇମ୍ ହେଇଗଲାଣି। ଆଉ ପ୍ୟାନ୍ସି ଆଉ ଇସୁ ଆଉ ଆସିଲା ବେଳକୁ ହେଇଯିବ 1, ପ୍ରୀତି ଆସିଲା ବେଳକୁ 3ଟା। ତ କିଶୁ ଆସିଲା ବେଳକୁ ବି ହେଇଯାଏ 2ଟା, 2:30 ଖଣ୍ଡେ। କିନ୍ତୁ ଯେହେତୁ ଆଜି ତାର ପରୀକ୍ଷା ଚାଲିଛି, ସେଥିପାଇଁ ସେ ଜଲ୍ଦି ପଳେଇ ଆସିବ। କିନ୍ତୁ ତା ମାମା ଏଠି ୱେଟିଂରେ ବସିଛି, କିନ୍ତୁ ତାଙ୍କ ପୁଅ ଆସୁନି। ଦେଖନ୍ତୁ କେତେ ଦୁଃଖ, ପିଲା ଆସିବା ଟାଇମ୍ ହେଇଗଲା ବେଳକୁ ଡେରି ହେଲେ ଏମିତିଆ ଦୁଃଖ, କ'ଣ କରିପାରିବା। ହଉ, ତ ଏବେ ଟିକେ ବ୍ରେକ୍ ନେଇଯିବା, ତାପରେ ଖିଆପିଆ କରିବା। ନା।
ତୁ ବି ପିଇବୁନି? ସେ ବୋଉ ମତେ ଡାକୁଛନ୍ତି, ଶୁଣିକି ଶୁଣି ଡାକୁଛନ୍ତି, ଯା ଯା ଟିକେ।
ପୁଅ ଆସିଲାଣି ନାଇଁ ପଚାରୁଥିବେ। ବୋଉ, କ'ଣ କହୁଛ? କ'ଣ କହୁଛ?
ଆରେ, ପୁଅ ଆଇଲାଣି?
ନାଇଁ, ଆସିନି।
ଆସିନି।
12ଟା ବାଜିଲାଣି, ଆସିନି।
ଆସିବ ଆଉ ଆସିବ, ଆସୁଥିବ। ବିସ୍କୁଟ ନେଇଥିଲା, ବିସ୍କୁଟ।
ଟିଫିନ ନେଇନି।
ବିସ୍କୁଟ ନେଇଥିଲା, ବିସ୍କୁଟ, ବିସ୍କୁଟ ନେଇଥିଲା, ବିସ୍କୁଟ।
କଣ?
ବିସ୍କୁଟ ନେଇଥିଲା। ବିସ୍କୁଟ ନେଇଥିଲା ଖାଇବାକୁ।
ବିସ୍କୁଟ ନେଇଥିଲା।
ଏମିତି ବଡ଼ ଝିଅମାନଙ୍କର କାଣ୍ଡ କାରନାମା ଏମିତିଆ। ହୁଁ, କାଣ୍ଡ କରିଦେଇ କେତେ ଜୋର ହସୁଛନ୍ତି।
ହଉ ହଉ।
କ'ଣ କହିଲେ? ଆଇଲେ।
ଆସିଗଲା ମୋ ଗୁଲୁ ଗୁଲୁ, ଆସିଗଲା ମୋ ଗୁଲୁ ଗୁଲୁ।
ହଁ, ଦେଖ ଇଆଡ଼େ, ମୁଁ ରଖିବି ଏତିକି ସବୁ। ଇଏ ମା ମାମା, ମୁଁ ରଖିଲି ଏତିକ।
ଟାୟାର୍ଡ ହେଇଗଲି।
ପୂଜା ଛାଡ଼ିଦେବି। ମାମା ଯେଡ଼ିକି ଜୋରେ ବିକିଳି ହେଇଥିଲା, ମାମା ଯେଡ଼ିକି ଜୋରେ ବିକିଳି ହେଇଥିଲା, ପୁଅ ବି ସେଠି ଜୋରେ ବିକିଳି ହେଇଥିଲା ମାମାକୁ ଦେଖିବ ବୋଲି। ମା ପୁଅ।
କେଡ଼େ ଟେକିଦେଲା ମତେ କହିଲୁ। ଏମିତି ଟେକିବୁନି ଗୁଲୁଲୁ, ନିଜ ମାନେ କାପାସିଟିରୁ ଅଧିକ ଓଜନ ଟେକିବା କଥା ନୁହଁ, ବୁଝିପାରିଲୁ? ହଁ, ଅତି ଗୋଟେ ହଉଛି।
ତ ଭିତରେ ତରକାରୀ ଟିକେ ଦେଖିଦେବା। ମୁଁ ଯାଉଥିଲି ଉପରକୁ ବାଥରୁମ୍, ମା ପୁଅଙ୍କୁ ଦେଖି ଫେରି ଆଇଲି।
ଆଜି ପରୀକ୍ଷା କେମିତି ହେଲା କହ।
ସେଇଥିପାଇଁ ତ ପୁଅ ଏଇଟା ଖୁସି।
କେତେଟା ପୁଣି ନା?
ଏ ହେ, କେଡ଼େ କଦର୍ଯ୍ୟ ମାମା ଖଣ୍ଡେ। ଏଇଥିପାଇଁ କି ସେ ଖୋଜୁଥିଲା ଗୁଲୁଗୁଲୁକୁ।
ଏଇପାଇଁ କଣ କହୁଛି?
ଖୋଜୁଥିଲା ମୋ ଗୁଲୁ ଗୁଲୁ କାହିଁ ଆସିନି, ଗୁଲୁ ଗୁଲୁ ଆଇଲା। ଛୁଆଟା ବଦଳା ବଦଳି କରୁ କାଚା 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 କାଚା।
ଲୁଗାପଟା ତୋଳି ଆଣି ଯା ଯା।
ଉଠୁ ଉଠୁ।
ଏଟା ମୁଁ ବାଜିରୁ ଚାର୍ଜ, ମୁଁ ଟିକେ ଭିଡ଼ିଓ କରି ମତେ ଦବୁ ଟିକେ ଭିଡ଼ିଓ ସେଇଥିରୁ ହେଲା।
କୋଉଟା?
ମୁଁ ଗୁଲୁ ଟେକୁଥିଲା।
ହଉ।
ଫୋନଟା ରଖିଛି, ଡିଲିଟ୍ କରିଦବ ନହେଲେ। ଚାର୍ଜ ରଖିଦେ ଟିକେ। କହୁଛୁ କହିଲୁ ଗୁଲୁ ଗୁଲୁ। ସାତଟା ଫୋନ କେତେ ଜୋର ଧର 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 ହଉଛି।
ମା ପୁଅଙ୍କର ସେ ଖେଳକୁଦ ଭିତରେ ଆମର ତରକାରୀ ବି ହେଇସାରିଲାଣି। ଆଉ ଏବେ ଆମେ ଦେଇଦେଇଛୁ ସାନ ବୋଉ ପୁଅଙ୍କୁ ଖାଇବାକୁ।
ତମେ ଖାଇବନି ଆଉ?
ତାପରେ ଆମେ ନେଇକି ଯାଉଛୁ ଖାଇବାକୁ। ତା ସହିତ ଆଉ ସମସ୍ତେ ବି ଖାଇସାରିଲେଣି। ଆଉ ଏବେ ଛୁଆଙ୍କୁ ଖୁଆଇସାରିଲୁ ନା, ଏଇଥିରେ ନେଇଯିବୁ ଆଉ।
ଇଏ ଟିକେ ଥୁଆ ହେଇଗଲାଣି ନା ଭେଙ୍ଗ। ଆଉ ଏଇଠି ପିଲାମାନଙ୍କୁ ଖୁଆଉଥିଲୁ, ସେମାନେ ଉଠିକି ପଳେଇଲେ। ଯାହା ଛାଡ଼ିଥିଲେ ସେଥିରେ ଖାଇଦେବା। ଆଉ ମୁଁ କହିଲି ଦେଖ, ଡାଲି ଗଳିଆ ଥୋଇକି ଯାଇଛି ଦେଖ। ସେ ତ ଥୋଇନି, ମୁଇଁ ଥୋଇକି ଯାଇଥିଲି ଆଡ଼ିକି।
ସୋ ଇଏ ହେଲା ଆଜିର ଆଇଟମ୍। ଏବେ ଆରମ୍ଭ କରିବା ଖିଆପିଆ, କାରଣ କାମଧନ୍ଦା କରିକି ପେଟ ଡହଳ ବିକଳ ହେଲାଣି। ଖାଇସାରିକି ରେଷ୍ଟ ନେଇକି ଟିକେ ଉଠିଲା ବେଳକୁ ଘରେ ଆସି ପହଞ୍ଚି ଯାଇଛି ୱାଟରମେଲନ୍, ମାନେ ତରଭୁଜ। ଆଉ ଏବେ ଛୁଆଙ୍କର ତ ତରଭୁଜ ଫେଭରେଟ୍, କିନ୍ତୁ ଏଡ଼େ ଜୋର ବି ଖରା ଆସିନି ତ ତରଭୁଜ ଭଲ ଅଛି। ମୁଁ ଭାବୁଥିଲି ତରଭୁଜ ଭଲ ଆସିବନି, ସେଥିପାଇଁ କହୁଥିଲି, କିନ୍ତୁ ତରଭୁଜ ଭଲ ଅଛି। ଫାଷ୍ଟ ଫାଷ୍ଟ ତରଭୁଜ ଆସିଛି। ଆଉ ମୋ ଝିଅ ତ ସମ୍ଭାଳି ପାରୁନି, ତା ହାତ ଟିକେ ନେଇକି ସେ ସେମିତିରେ ବି ଖାଇଦେଲା। ଆଉ ଜଲ୍ଦି ଜଲ୍ଦି କାଟିକି ତାଙ୍କୁ ଦେଇଦିଏ, ତାପରେ ପୁଣି କଥାବାର୍ତ୍ତା ହେବା।
ମତେ ଖଣ୍ଡେ।
ଆଜି ମୋ ବର୍ଥଡେ ହେଲା, ସବୁ କେକ୍ ଖା।
ସୋ ଫାଇନାଲି ଆଜିର ଦିନଟି ଏମିତି କଟିଗଲା।
କ୍ୟାମେରା ବୁଲେଇବ।
ଆଉ ଭଲରେ ଭଲରେ କଟିଲା, ବହୁତ ଭଲ ଖିଆ ପିଆ ସହିତ, ହସି ମଜାକ ସହିତ। କିନ୍ତୁ I Hope ଆପଣମାନଙ୍କ ଦିନ ଭଲରେ କଟିବ।
ଆଉ କଟିଥିବ ବି। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।